ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବିଛା ରାଶିର ରାଶିଫଳ ବିଷୟରେ ଅଗଷ୍ଟ ମାସର। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଚ୍ୟାନେଲ ଦେଖୁଥାନ୍ତି, ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ପଇସା ପଡ଼େ ନାହିଁ, ବିଲକୁଲ ଫ୍ରି। ସବସ୍କ୍ରାଇବ କଲା ପରେ ସାଇଡ଼ରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଯେମିତି ଅଗଷ୍ଟ ମାସରେ ଆପଣଙ୍କର ବିଛା ରାଶିରେ ବହୁତ ଭଲ ଅଛି, କିଛି ଡରିବାର ନାହିଁ। ଆଉ ଅଗଷ୍ଟ ମାସରେ ବିଛା ରାଶି ବହୁତ କାର୍ଯ୍ୟରେ ଆପଣ ସଫଳ ହେବେ। ବହୁତ କାର୍ଯ୍ୟରେ ଆପଣ ଯୋଉଟା ଆଶା ଠାରୁ ଅଧିକା ପରିଶ୍ରମ କମ କରିକି ବି ବହୁତ ସଫଳ ପାଇପାରିବେ। ଏବଂ ଏଇ ମାସରେ ଆପଣ ଅଧିକ ପରିଶ୍ରମ କରି ସୁଫଳ ପାଇବେ। ଚିନ୍ତା ଦୂର ହବ, ମନ ପ୍ରସନ୍ନ ରହିବ, ଦେହ ସୁସ୍ଥ ରହିବ ଏବଂ ଆୟ ମଧ୍ୟ ବହୁତ ମାତ୍ରାରେ ବଢିବ। ଚାକିରିରେ ଆତ୍ମସନ୍ତୋଷ ମିଳିବ ଏବଂ ବ୍ୟବସାୟରେ ଉନ୍ନତି ଘଟିବ। କହିବା ପାଇଁ ଗଲେ ବିଛା ରାଶି ଅଗଷ୍ଟ ମାସରେ ବହୁତ ଭଲ ଅଛି। ଯାହା ଆପଣ ମନରେ ଚାହିଁବେ ତାହା କରିପାରିବେ। ଯଦି ଆପଣ ବିଜନେସ୍ କରୁଛନ୍ତି, ବିଜନେସରେ ବି ବହୁତ ପ୍ରଫିଟ ଆପଣଙ୍କର ରହିବ ଏବଂ ବହୁତ ଟଙ୍କା ଆପଣ ଇନକମ୍ କରିପାରିବେ। ଏବଂ ଯଦି ଚାକିରି ଆପଣ କରିଥାନ୍ତି, ତାହେଲେ ଚାକିରିରେ ଆପଣଙ୍କର ପ୍ରମୋସନ ହବାର ଦେଖାଯାଉଛି। ତ ଇଏ ଅଗଷ୍ଟ ମାସର ବିଛା ରାଶିରେ ବହୁତ ଭଲ ଅଛି, ତାହେଲେ ଏଥିରେ ଏଇ ମାସରେ କିଛି ଡରିବାର ନାହିଁ। ଏବଂ ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଲାଷ୍ଟରେ ମୁଁ କିଛି ଟିପ୍ସ ଆପଣମାନଙ୍କୁ ବତେଇବି, ଯୋଉ ଟିପ୍ସ ବ୍ୟବହାର କରି ଆପଣଙ୍କର ଯୋଉ ଖରାପ ଦିନ, ଖରାପ ସମୟ, ଖରାପ ବାର ଯୋଉ ଥାଏ ଅଛି, ସେଗୁଡାକୁ ଶୁଭ ଦିନରେ, ଶୁଭ ସମୟରେ ପରିଣତ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା। 1 ତାରିଖରୁ 31 ତାରିଖ ଭିତରେ କଣ କଣ ଆପଣଙ୍କର ଘଟିବ। 1 ତାରିଖରେ ଆପଣ ପରୋପକାର କରିବେ। ହୁଏତ କୌଣସି ଲୋକକୁ ଆପଣ ଅର୍ଥଦାନ କରିପାରିବେ ଏବଂ ଲୋକମାନଙ୍କର ସେବା କରିବେ। 2 ତାରିଖରେ ଆପଣ ଯେକୌଣସି କାର୍ଯ୍ୟ ପାଇଁ ବ୍ୟସ୍ତ ରହିବେ ଏବଂ କାର୍ଯ୍ୟଭାର ଆପଣ ଟିକେ ବଢିବ, ସେଥିପାଇଁ ସେଦିନ କାର୍ଯ୍ୟ ବ୍ୟସ୍ତ ରହିବେ। 3 ତାରିଖ ଦିନ ଆପଣଙ୍କୁ ସୁଖ ସମ୍ମାନ ମିଳିବ, ମାନ ପ୍ରତିଷ୍ଠା ମିଳିବ ଏବଂ ଗିଫ୍ଟ ମଧ୍ୟ ମିଳିପାରେ। ଏବଂ 4 ତାରିଖ ଦିନ ଆପଣଙ୍କର ନାମ ସୁନାମ ଅର୍ଜନ କରିବେ, ନାମର ପ୍ରାଧାନ୍ୟ ବଢିବ, ଆପଣଙ୍କ ନାମକୁ ସମସ୍ତେ ମନେ ପକେଇବେ ଏବଂ ଆପଣଙ୍କୁ ବାହ ବାହ କରିବେ। 5 ତାରିଖରେ ଆପଣଙ୍କର ବହୁତ ଇନକମ୍ ଦେଖାଯାଉଛି। ଯଦି ଆପଣ ଜଣେ ବିଜନେସମ୍ୟାନ, ତାହେଲେ ଆପଣ ବହୁତ ପ୍ରଫିଟ ସେଦିନ କମେଇ ପାରିବେ ଏବଂ ଇନକମ୍ ସୋର୍ସ ସେଦିନ ଭଲ ଦେଖାଯାଉଛି। 6 ତାରିଖ ଦିନ ଆପଣଙ୍କର ପଥରୋଧ ହେଇପାରେ। ହୁଏତ କୌଣସି କାର୍ଯ୍ୟ କରିବା ପାଇଁ ଆପଣ ଚାହୁଁଥିବେ, କିନ୍ତୁ ସେ କାର୍ଯ୍ୟ ଆପଣ କରି ନ ପାରିବେ, ପଥରୋଧ ହବ। ଏବଂ 7 ତାରିଖରେ ଯେକୌଣସି କାର୍ଯ୍ୟ ଆପଣଙ୍କର ହାନି ହେଇପାରେ। ତ ସେ 7 ତାରିଖ ଦିନ କୌଣସି କାର୍ଯ୍ୟ ରଖନ୍ତୁ ନାହିଁ, ସେଦିନ ଆପଣଙ୍କର କାର୍ଯ୍ୟ ହାନି ହେଇପାରେ। 8 ତାରିଖ ଦିନ ଦୈନ୍ୟଭାବ ଏବଂ 9 ତାରିଖ ଦିନ ଶ୍ରୀଚନ୍ଦ୍ର। 10 ତାରିଖରେ ଆପଣ ସ୍ୱାଧୀନ ଚିନ୍ତା ବ୍ୟବହାର କରିବେ ଏବଂ କାର୍ଯ୍ୟରେ ସଫଳ ହେବେ। ଯେକୌଣସି କାର୍ଯ୍ୟ ଆପଣ କରିକି ସେଦିନ କାର୍ଯ୍ୟ ସଫଳ ହେବେ। ଏବଂ 11 ତାରିଖରେ ଆପଣ ଆଶାବାଦୀ ହେବେ। କୌଣସି କାମ ପାଇଁ ଆପଣ ବହୁତ ଦିନ ଆଶା କରିଥିବେ, ଯୋଉ ଜିନିଷ ଆପଣ ପାଇପାରୁନଥିଲେ, ସେଦିନ ଆପଣ ପାଇପାରିବେ। 12 ତାରିଖ ଦିନ ଆପଣ ଟିକେ ଆଳସ୍ୟ ଅନୁଭବ କରିବେ ଏବଂ କାର୍ଯ୍ୟରେ ଆପଣ ଟିକେ ବିଳମ୍ବ ଦେଖାଯାଉଛି ଏବଂ ଆଳସ୍ୟ ଟିକେ ଦୂର କରନ୍ତୁ। ଯଦି ଆଳସ୍ୟ ଦୂର ରହିବ, ତାହେଲେ ଆପଣ କୌଣସି କାର୍ଯ୍ୟ ଲେଟ୍ରେ ହବ। ଏବଂ 13 ତାରିଖ ଦିନ ଉଦ୍ବେଗ ହେବେ, କୌଣସି କାର୍ଯ୍ୟ ପାଇଁ ଆପଣ ଟିକେ ଟେନସନ ରହିପାରନ୍ତି। ଏବଂ 14 ତାରିଖ ଦିନ ପରିଶ୍ରମ ବହୁତ କରିବେ ଏବଂ ସେଥିରେ ସଫଳ ମଧ୍ୟ ହେବେ। 14 ତାରିଖ ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। 15 ତାରିଖ କାର୍ଯ୍ୟରେ ସଫଳ ହେବେ। ଆପଣ ଯୋଉ କାର୍ଯ୍ୟ କରିବା ପାଇଁ ବାହାରିଛନ୍ତି କିମ୍ବା କାର୍ଯ୍ୟ କରିବା ପାଇଁ ନୂଆ କାର୍ଯ୍ୟ ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ ଆପଣ କାର୍ଯ୍ୟ ସଫଳ ହବ ଏବଂ ଆଗକୁ ବଢନ୍ତୁ। 16 ତାରିଖ ଦିନ ଦେଖାଯାଉଛି ଆପଣ କାହା ସହିତ ଝଗଡ଼ା ଲାଗିପାରନ୍ତି କିମ୍ବା ଆପଣଙ୍କ ସହିତ କିଏ କଳି ଝଗଡ଼ା କରିପାରେ। ସେଥିପାଇଁ 16 ତାରିଖ ଦିନ ଟିକେ ଜଗି ଚଳନ୍ତୁ, ନହେଲେ କାହା ସହିତ ଝଗଡ଼ା କିମ୍ବା ବାକତଣ୍ଡ ହେଇପାରେ। 17 ତାରିଖ ଦିନ ଆପଣଙ୍କର ଦେଖାଯାଉଛି ଗୋଟେ ଜିନିଷ ଆପଣଙ୍କର ନଷ୍ଟ ହେଇପାରେ, କିମ୍ବା ଆପଣଙ୍କର ମୋବାଇଲ ହଉ କି ଆପଣଙ୍କ ପର୍ସ ହଉ କିମ୍ବା ଆପଣଙ୍କର ଗାଡି ହଉ, କିଛି ଜିନିଷ ଆପଣଙ୍କର ନଷ୍ଟ ହେବା ଦେଖାଯାଉଛି। ସେଥିପାଇଁ 17 ତାରିଖ ଦିନ ଟିକେ ସତର୍କ ହେଇ ଚାଲନ୍ତୁ। ଏବଂ 18 ତାରିଖ ଦିନ ଆପଣ ଟିକେ ଚିନ୍ତାଗ୍ରସ୍ତ ରହିବେ, ଚିନ୍ତାରେ ପଡିପାରନ୍ତି, କୌଣସି କଥା ନେଇକି ଆପଣ ଭାରି ଟେନସନ ରହିପାରନ୍ତି। ସେଥିପାଇଁ 18 ତାରିଖ ଦିନ ଟିକେ ଚିନ୍ତାଗ୍ରସ୍ତ ରହିବେ। 19 ତାରିଖ ଦିନ ଆପଣ ପରାମର୍ଶ ନେବେ ଏବଂ କୌଣସି କାର୍ଯ୍ୟ ପାଇଁ ଆପଣ ହୁଏତ କାହା ସହିତ ଡିସ୍କସନ କରିପାରନ୍ତି ଏବଂ 19 ତାରିଖ ଦିନ ଆପଣ ପରାମର୍ଶ ନେବେ। 20 ତାରିଖ ଦୃଢ଼ ମନ ରହିବ ଏବଂ ଆଗକୁ ବଢିବେ। ଯେକୌଣସି କାର୍ଯ୍ୟ ନେଇକି ଆପଣ ଯେଉଁ ଇଚ୍ଛା କରୁଛନ୍ତି, ସେଥିରେ ଦୃଢ଼ ମନ ନେଇ ଆଗକୁ ବଢିବେ ଏବଂ ସକ୍ସେସ୍ ମଧ୍ୟ ହେବେ। 21 ତାରିଖରେ ଆପଣ ଟିକେ ଅହଂଭାବ ଦେଖାଯାଉଛି, ଅହଙ୍କାର ଭାବ ଆସିଯିବ। ହୁଏତ କୌଣସି କାର୍ଯ୍ୟ ପାଇଁ ଆପଣ ଯୋଉ କାର୍ଯ୍ୟ ହଉନଥିଲା, ସେ କାର୍ଯ୍ୟ ହେଲା ପରେ ହୁଏତ ଆପଣଙ୍କର ଟିକେ ଅହଂଭାବ ଆସିଯିବ। ସେଥିପାଇଁ ଟିକେ ଜଗି ଛଗି ଚଳନ୍ତୁ। 22 ତାରିଖ ଦିନ ଆପଣ କୌଣସି ପୁରାତନ ଶତ୍ରୁ ଭୟ ରହୁ ଦେଖାଯାଉଛି। ହୁଏତ ଆପଣ କୌଣସି ପୁରାତନ ଶତ୍ରୁ ପାଇଁ ଆପଣ ଡର ରହିପାରେ କିମ୍ବା ଭୟ ରହିପାରେ, ସେଥିପାଇଁ ଟିକେ ଜଗିଛକି ଚଳନ୍ତୁ। 23 ତାରିଖ ଦିନ ହୁଏତ କାହା ସହିତ ଆପଣଙ୍କ ଝଗଡ଼ା ଲାଗିପାରେ କିମ୍ବା କୌଣସି ଝିଅ ବନ୍ଧୁ କିମ୍ବା ପୁଅ ବନ୍ଧୁ ସହିତ ଆପଣଙ୍କ ଯୁକ୍ତିତର୍କ ହେଇପାରେ। ସେଦିନ ଦେଖାଯାଉଛି କୌଣସି ବନ୍ଧୁ ସହିତ ଆପଣ ଝଗଡ଼ା ହେଇପାରେ, ସେଥିପାଇଁ ସେଦିନ ଟିକେ ଜଗିଛକି ଚଳିବେ, ଯେମିତି କାହା ସହିତ ଯୁକ୍ତିତର୍କ ନ ହୁଏ ଏବଂ ହୁଏତ ଆପଣଙ୍କର ବନ୍ଧୁ ବିଚ୍ଛେଦ ସେଦିନ ହେବାର ଦେଖାଯାଉଛି। 24 ତାରିଖ ଦିନ ଆଲୋଚନା କରିବେ, କୌଣସି କାର୍ଯ୍ୟ ପାଇଁ ଆଲୋଚନା କରିବେ ଏବଂ ଆଲୋଚନା କରି ସେଥିରେ ସଫଳ ମଧ୍ୟ ହେବେ ଏବଂ ସକ୍ସେସ୍ ମଧ୍ୟ ପାଇବେ। କିନ୍ତୁ 25 ତାରିଖ ଦିନ ବହୁତ ଘାତଚନ୍ଦ୍ର, ସେଦିନ ଟିକେ ଆପଣ ବାଇକ୍ ଚଲେଇଲା ବେଳେ ଟିକେ ସଚେତନ ହେଇ ଚଳନ୍ତୁ। ହୁଏତ କାହା ସହିତ ଧକ୍କା ହେଇପାରେ କିମ୍ବା ହୁଏତ ଆପଣ ନିଜେ ଗାଡ଼ିରେ ପଡ଼ିଯାଇପାରନ୍ତି। ତେଣୁ 25 ତାରିଖ ଟିକେ ଘାତଚନ୍ଦ୍ର ରହୁଛି, ଟିକେ ଜଗି ଛକି ଚଳନ୍ତୁ। 26 ତାରିଖ ଦିନ ଆପଣ ସୁଖ ହାନି ଦେଖାଯାଉଛି, ହୁଏତ ସୁଖ ଯୋଉ ଆପଣ ଚାହୁଁଥିବେ ସେଥିରେ ସୁଖ ହାନି ହେବାର ଦେଖାଯାଉଛି ଏବଂ ମାନହାନି ବି ମଧ୍ୟ ଦେଖାଯାଉଛି। ସେଥିପାଇଁ 26 ତାରିଖ ଦିନ ଟିକେ ବି ଜଗି ଛକି ଚଳନ୍ତୁ। ଏବଂ 27 ତାରିଖ ଦେହ ପୀଡ଼ା ଦେଖାଯାଉଛି, ହୁଏତ ଆପଣଙ୍କର ଦେହ ଖରାପ ହେଇପାରେ କିମ୍ବା କୌଣସି କାର୍ଯ୍ୟ ବହୁତ ବାହାର ପ୍ରେସର ପଡ଼ିବା ଦ୍ୱାରା ଆପଣଙ୍କୁ ଥକା ଅନୁଭବ ହୋଇପାରେ। ସେଥିପାଇଁ ଟିକେ 27 ତାରିଖ ଦିନ ଦେହ ଅନୁଭବ ଦେଖାଯିବ ଏବଂ ଦେହ ପୀଡ଼ା ହେବାର ଦେଖାଯାଉଛି। 28 ତାରିଖ ଦିନ ଆପଣଙ୍କର ତ କୌଣସି କାର୍ଯ୍ୟ ହାସଲ ହେବାର ନାହିଁ, ଧନ କ୍ଷୟ ଦେଖାଯାଉଛି। ହୁଏତ କାହାକୁ ଧନ ଆପଣ ଯଦି ଦଉଛନ୍ତି ସେଦିନ ହୁଏତ ଧନ ଆପଣଙ୍କୁ ନ ଫେରିପାରେ ଏବଂ ଧନ ବି ଚାଲିଯିବାର ସମ୍ଭାବନା ଦେଖାଯାଉଛି ଏବଂ ହୁଏତ କୌଣସି ଜିନିଷ ଆପଣଙ୍କର ନଷ୍ଟ ହୋଇପାରେ, ଯୋଉଟା ଦ୍ୱାରା ବି ଧନ କ୍ଷୟ ଦେଖାଯାଉଛି। 29 ତାରିଖ ଦିନ ଆପଣ କାର୍ଯ୍ୟ ବ୍ୟସ୍ତ ରହିବେ ଏବଂ ବହୁତ କାର୍ଯ୍ୟ ନେଇକି ବହୁତ ଭାର ବଢିପାରେ, ସେଥିପାଇଁ କାର୍ଯ୍ୟ ବ୍ୟସ୍ତ ରହିବେ। ଏବଂ 30 ତାରିଖ ଦିନ ସୁଖ ସମ୍ମାନ ମିଳିବ ଏବଂ ବହୁତ କାର୍ଯ୍ୟ ଯୋଉଟା ଆପଣ ଚାହୁଁଥିବେ ଆଗରୁ କରିବା ପାଇଁ ସେଇ ସୁଖ ସମ୍ମାନ ମିଳିବ। ଏବଂ 31 ତାରିଖ ଦିନ ଆପଣଙ୍କର ଆୟ ବୃଦ୍ଧି ହେବ, ଯୋଉଟା କି ଜିନିଷ ଦେଖିବା ପାଇଁ ଗଲେ 31 ତାରିଖ ଦିନ ଆପଣ ଯଦି ଗୋଟେ ଭଲ ବିଜନେସମ୍ୟାନ କରୁଛନ୍ତି କି ଭଲ ବିଜନେସ କରୁଛନ୍ତି, ସେଥିରେ ଆପଣଙ୍କର ବହୁତ ଟଙ୍କା ଇନକମ୍ ହବାର ଦେଖାଯାଉଛି। ଏବଂ ଯେମିତି ପ୍ରଥମରୁ ମୁଁ ଆପଣମାନଙ୍କୁ କହିଥିଲି କି ଭିଡ଼ିଓ ଶେଷରେ ମୁଁ କିଛି ଟିପ୍ସ ଆପଣମାନଙ୍କୁ ବତେଇବି, ଯୋଉ ଟିପ୍ସ ବ୍ୟବହାର କରି ଆପଣ ଲାଇଫରେ ବହୁତ ଯୋଉ ଖରାପ ସମୟ ହେଉଛି ସେ ଖରାପକୁ ଭଲ ସମୟରେ ପରିଣତ କରିବେ। ଆପଣଙ୍କୁ ବିଛା ରାଶିର ଗୋଟେ ଉପଦେଶ ରହୁଛି କି ଆପଣ ଯଦି ଡେଲି ଯଦି ସୂର୍ଯ୍ୟକୁ ଜଳ ଅର୍ପଣ କରୁଛନ୍ତି, ତମ୍ବା ଲୋଟାରେ କିଛି ଫୁଲ ଦୁବ ପକେଇକି ଡେଲି ଡେଲି ତାଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ ଯାହା ଯାହା ପ୍ରୋବ୍ଲେମ ଆସୁଥିବ ଧୀରେ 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 ସଲ୍ଭ ହେଇଯିବ। ଏବଂ ବିଛା ରାଶିରେ ଆଉ ଗୋଟେ ଟିପ୍ସ ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଯାଇପାରୁଛନ୍ତି ବହୁତ ଭଲ ଜିନିଷ। ଯଦି ସପ୍ତାହରେ ଡେଲି ଡେଲି ନ ଯାଇପାରୁଛନ୍ତି, ସପ୍ତାହରେ କମ ସେ କମ ଥରୁଟିଏ ଏବଂ ମାସରେ ଥରୁଟିଏ ନହେଲେ ଯାଆନ୍ତୁ। ଏବଂ ମନ୍ଦିର ଯିବା ପରେ ଆପଣ ଶିବଲିଙ୍ଗରେ କମ ସେ କମ ବେଲପତ୍ର 5ଟି କିମ୍ବା 7ଟି କିମ୍ବା 9ଟି ବେଲପତ୍ର ଦିଅନ୍ତୁ ଏବଂ ଜଳ ଅଭିଷେକ କରନ୍ତୁ, ଯୋଉଦ୍ୱାରା କି ଆପଣଙ୍କର ଯୋଉ ଖରାପ ଗ୍ରହ, ଖରାପ ଯୋଉ ଦୃଷ୍ଟି ରହିଥିବ ଗ୍ରହମାନଙ୍କର, ସେଗୁଡ଼ା ଧୀରେ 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 ଦୂର ହେଇଯିବ ଏବଂ ଆପଣଙ୍କର ଲାଇଫରେ ଦେଖିବେ ଧୀରେ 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 ଚେଞ୍ଜେସ୍ ହେଇ ଆପଣ ବହୁତ ଆଗକୁ ବଢିବେ। ଏବଂ ଯେମିତି ମନ୍ଦିର ପାଖରେ ଆପଣ ଦେଖୁଥିବେ ବହୁତ ଗରିବ ଦୁଃଖୀ ଲୋକ ବି ବସିଥାନ୍ତି, ତ ଆପଣ ଆସିଲା ବେଳେ ତାଙ୍କୁ କିଛି ଫଳ ଦେଇପାରିବେ କିମ୍ବା ତାଙ୍କୁ କିଛି ପୋଷାକ ହଉ, କିଛି ଟଙ୍କା ହଉ, ଯୋଉଟା କି ଦେଲା ପରେ ଆପଣ ଦେଖିବେ ଆପଣଙ୍କର ଯୋଉ ଖରାପ ଗ୍ରହ ଯୋଉମାନେ ଟିକେ ଟିକେ ଆପଣମାନଙ୍କୁ ଖରାପ ଦୃଷ୍ଟିରେ ଦେଖୁଥିବେ, ସେମାନେ ଠିକ ଗ୍ରହ ଭଲ ପ୍ରଭାବ ଆପଣମାନଙ୍କୁ ପଡ଼ିବ ଏବଂ ଆପଣ ଭଲରେ ରହିବେ ଏବଂ ସୁଖ ଶାନ୍ତିରେ ରହିବେ। ଏବଂ ସଭା ଶେଷରେ ଏତିକି କହିବି, ଆପଣମାନେ ଯଦି ଚ୍ୟାନେଲ ଦେଖୁଥାନ୍ତି, ଚ୍ୟାନେଲ ଯଦି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ପଇସା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ କଲା ପରେ ସାଇଡ଼ରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ବେଲ୍ ଆଇକନ୍ ଦବେଇବେ, ନ ଦବେଇଥିବେ, ବହୁତ ଲୋକଙ୍କର ମୁଁ ଦେଖୁଛି ସେମାନେ ସବସ୍କ୍ରାଇବ କରିଛନ୍ତି କିନ୍ତୁ ବେଲ୍ ଆଇକନ୍ ଦବେଇ ନାହାନ୍ତି। ଏହାଦ୍ୱାରା କ'ଣ ହେବ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସେତେବେଳେ ଆପଣଙ୍କୁ ନୋଟିଫିକେସନ ହୁଏତ ନ ମିଳିପାରେ, ସେଥିପାଇଁ ବେଲ୍ ଆଇକନ୍ଟାକୁ ଦବେଇକି ରଖନ୍ତୁ। ଏବଂ ଆଉ ଗୋଟେ ଜିନିଷ କହୁଛି, ଯଦି ଆପଣ କିଛି ନୂଆ ଜାଣିବା ପାଇଁ ଚାହୁଁଛନ୍ତି କି କୋଉ ଟପିକ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର କିଛି ଲାଇଫର ପ୍ରୋବ୍ଲେମ ଚାଲିଥାଏ, ତାହେଲେ ଆପଣ ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆମେ ଚେଷ୍ଟା କରିବୁ ଆପଣଙ୍କୁ କଣ୍ଟାକ୍ଟ କରିବେ। ଏବଂ ଆପଣ ସମସ୍ୟାଟା ବି ଲେଖନ୍ତୁ ଏବଂ ଆପଣ ମୋବାଇଲ ନମ୍ବର ଦିଅନ୍ତୁ, ଯେତେବେଳେ ଆପଣଙ୍କର କୌଣସି ଆମେ କଲ୍ ବ୍ୟାକ୍ କରିବୁ, ଆପଣଙ୍କର ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଏବଂ ସଭା ଶେଷରେ ଏତିକି କହିବି, ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଏବଂ ସବୁବେଳେ ହସୁଥାନ୍ତୁ, ଗରିବ ଲୋକଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ ଏବଂ ବାପା ମାଙ୍କୁ ସେବା କରନ୍ତୁ ଏବଂ ଖୁସିରେ ରୁହନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।